ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଟ୍ରାଏ କଲୁ ମଟନ୍ ଡାଲମା।
ଆସ, ଆମେ ଟାଇମ୍ସରେ ମିଶିକି ପଢ଼ିବା, ମିଶିକି ଖାଇବା।
ଆମର ଯେମିତି ସ୍କୁଲ ବି ବେଷ୍ଟ, ସେମିତି ମଟନ୍ ଡାଲମା ବି ବେଷ୍ଟ।
ଦର୍ଶକ ବନ୍ଧୁ, ଆମେ ଆସିକି ଆଜି ପହଞ୍ଚି ସାରିଛୁ ଟିଏସଜି ଗୁରୁକୁଳ କ୍ୟାମ୍ପସର କିଚେନ୍ ରୁମ୍ରେ। ପ୍ରତି ସଣ୍ଡେରେ ଏଠି ହୁଏ ଚିକେନ ବିରିୟାନୀ, କିନ୍ତୁ ଆଜି ଏଠି ଗୋଟେ ନିଆରା ଆଇଟମ୍ ହେଉଛି, ଯାହାକି ମଟନ ଡାଲମା। ତ ଡାଲମା ତ ଡାଲମା, ପୁଣି ମଟନ ଡାଲମା, ଏଇଟା ଗୋଟେ କାନକୁ ନୂଆ ଶୁଣୁଥିବେ। ଆଉ ଚାଲନ୍ତୁ ଦେଖିବା ଆମ କିଚେନର ସେଫ୍ କିଭଳି ଭାବେ ମଟନ ଡାଲମା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ତ ଦର୍ଶକ ବନ୍ଧୁ, ଆଜି ମଟନ ଡାଲମା ହେବା ସହିତ ଭେଜ୍, ଯେଉଁମାନେ ଭେଜ୍ ଖାଇବେ ତାଙ୍କମାନଙ୍କ ପାଇଁ ପନିର ଡାଲମା ହେଉଛି। ତ ଚାଲନ୍ତୁ ସେଫ୍କୁ ପଚାରିବା, ସେ ପନିର ଡାଲମା ତିଆରି କରୁଛନ୍ତି, କେମିତି କ'ଣ ଭାବରେ ତିଆରି କରୁଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ପନିର ଡାଲମା। ଆଉ ଡାଲମା ଯେମିତି ହବାଟା ହେଲା, ପନିର କଷା ହେଇକି ତା ଭିତରେ ଦିଆଯିବ।
କେତେବେଳେ ଯାଇ ପ୍ରୋସେସ ହେଲାଣି, ଷ୍ଟାର୍ଟ?
ଷ୍ଟାର୍ଟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଗଲାଣି। ଆଉ ହେଲାଣି, ସେ ପନିର ପଡ଼ିବ ଡାଲମା ଭିତରେ ଆଉ।
କେତେ ପରିମାଣର ପନିର କେଜି ଆସିଛି, କେତେ କେଜି?
ପନିର ଆଇଛି 15 କିଲୋ, ପଡ଼ିବ ଡାଲମାରେ ଆଉ। ଡାଲମା ସହିତ ପଡ଼ିବ ପନିର ଆଉ, ସାଧା ବାଲା ପାଇଁ ଆଉ।
ତ ଏଇଟା ଗୋଟେ ନିଆରା ଖାଦ୍ୟ।
ନିଆରା ଖାଦ୍ୟ ଆଜ୍ଞା।
ଏଠି ଆଜି ପିଲାମାନେ ବହୁତ ପସନ୍ଦ କରିବେ ଖାଦ୍ୟଟାକୁ। ତ କିଭଳି ଭାବେ ତିଆରି କରୁଛନ୍ତି ମଟନ ଡାଲମା?
ଆଉ ସାର୍ ଆମ ଡାକିଛନ୍ତି ଏଠିକି ଆଉ ତାଙ୍କ ଛୁଆଙ୍କୁ ଖୋଇବା ପାଇଁ। ଆଉ ମଟନ ଡାଲମା କଲେ ଛୁଆ ଖାଆନ୍ତୁ, ଦେଖିବେ। ତାକୁ ତେଲ ବହୁତ କମ୍ ଦିଆହେଉଛି। ଆଉ ଡାଲମା ଯେମିତି ହବାଟା ହବ, ମଟନ ତା ସହିତ ମିଶିବ, ମିଶିକି ସେଇ ହିସାବରେ।
କେତେବେଳୁ ପ୍ରସ୍ତୁତ ହେଲାଣି ମଟନ ଡାଲମା?
ମଟନ ଡାଲମା 3-4 ଘଣ୍ଟା ହେଲାଣି ଚାଲିଛି ଆଉ।
ତ ଏବେ କ'ଣ ଚାଲିଛି ମାନେ?
ଏବେ ମଟନ କଷା ଚାଲିଛି, ଡାଲମା ଓଳା ସରିଲାଣି। ଆଉ ମଟନଟା ତା ଭିତରେ ପଶିକି ମିଶା ହେଇକି ଦିଆହବ ଆଉ।
ତ କେତେ ହାଇଜେନିକ ମେଣ୍ଟେନ କରୁଛନ୍ତି, ଯେହେତୁ ଛୋଟ ଛୋଟ ପିଲା ଖାଇବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇକି?
ନାଇଁ, ତେଲ ହଁ, ତେଲ ମସଲା ବହୁତ କମ୍ ଦିଆହଉଛି। ଆଜ୍ଞା, ବେଶୀ ଦିଆହଉନି।
ଆଉ କ'ଣ କ'ଣ ଏଠାରେ ପଡୁଛି ମସଲା ମସଲି ଯାହା ସବୁ?
ଆଉ ଯେମିତି ମଟନ ଯେମିତି ମସଲା ପଡ଼ିବା କଥା ସେମିତି ପଡୁଛି, ଡାଲମା ଯେମିତି ହବା କଥା ସେମିତି ହଉଛି, ତା ସହିତ ମିଶା ହେଇକି ଦିଆହବ ଆଉ।
ଆମେ ତ ଡାଲମା ଶୁଣିଛେ, କିନ୍ତୁ ମଟନ ଡାଲମା ଗୋଟେ ସବୁଠୁ ନିଆରା। ତ ଏଥିରେ ଫରକ ରହୁଛି, କଣଟା ଫରକ ରହିବ ଏଥିରେ?
ଏଥିରେ ଆଜ୍ଞା, ଯିଏ ଖାଇଛନ୍ତି ସେ ଜାଣିଛନ୍ତି। କହିଲେ ଆଜ୍ଞା, ଛୁଆଙ୍କୁ ଟିକେ ମଟନ ଡାଲମା ଖାଇବା ପାଇଁ ମୁଁ ସେଥିପାଇଁ ଆସିଥିଲି। ଆଉ ମଟନ ଡାଲମା ତିଆରି କରୁଛି, ସେଥିପାଇଁ ସେ ଛୁଆ ଖାଇବେ ଆଉ।
ତ ଯେହେତୁ ଏଠି ବହୁତ ସଂଖ୍ୟକ ପିଲା ଆଜି ଖାଇବେ, ତ କେତେ ପରିମାଣରେ ଆଜି ତିଆରି କରୁଛନ୍ତି?
ଆମର ମଟନ ଆଜି 50 କିଲୋ। ଆଉ ତାପରେ ଡାଲମା 2ଟା ଟପ୍ ହେଇଛି, ତା ସହିତ ମିଶିବ ଆଉ ମିଶିକି ତାପରେ ପିଲା ଖାଇବେ।
ତ ଏବେ ଆମ ପାଖରେ ଅଛନ୍ତି ଏହି କିଚେନର ହେଡ୍। ତ ଚାଲନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍ ନମସ୍କାର। ସାର୍, ଏଇ ଯୋଉ ମଟନ ଡାଲମାଟା, ମାନେ ଏଇ ତିଆରି କରିବାଟା, ଏଇ ଯୋଉ ଆଇଡିଆ, ଏଇ ନୂଆର ଆଇଟମ୍ ଗୋଟେ, ଏଇଟା ଆପଣଙ୍କ ମନକୁ କିଭଳି ଆସିଲା?
ଆମ କ୍ୟାଣ୍ଟିନରେ ସବୁ କ୍ୟାଣ୍ଟିନରେ ତ ସବୁଆଡ଼େ ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ଖାଉଛନ୍ତି। ତେଣୁ ମୁଁ ଭାବିଲି ଗୋଟେ ମଟନ୍ ଡାଲମା ଗୋଟେ ଦେଖିଲି, ଗୋଟେ ନୂଆ ଆଇଟମ୍ଟା ଏଇଟା କରିବା। ପିଲା ସବୁବେଳେ ଗୋଟେ ଆଇଟମ୍ ଖାଉଛନ୍ତି, ଧର ମଟନ୍, ଚିକେନ୍, ମାଛ। ମଟନ୍ ଡାଲମା ଗୋଟେ କରିବା, ଦେଖିବା ପିଲା କ'ଣ ସାଟିସ୍ଫାଏଡ଼ ହେଉଛନ୍ତି। ଏଇଟା ବି ଫେମସ୍ ପୁରା, ମୁଁ ଯଦି ଦେଖିଲି ସେଇ ହିସାବରେ ଭାବିଲି ପିଲାଙ୍କ ପାଇଁ କରିବା ପାଇଁ ଆଉ।
ସାର୍, ସବୁବେଳେ ପ୍ରତିଦିନ ସଣ୍ଡେରେ ଏଠି ଚିକେନ ବିରିୟାନୀ ହୁଏ, ତ ଆଜି ଗୋଟେ ଅଲଗା ମଟନ ଡାଲମା ହଉଛନ୍ତି, ତ ପିଲା ଆକୁ ପସନ୍ଦ କରିବେ ତ?
ବହୁତ ପସନ୍ଦ କରିବେ, ଦେଖିବେନି। ପିଲାଙ୍କର ସବୁବେଳେ ଭେରାଇଟି ଟିକେ ଦରକାର। ସେଇ ମଟନରେ ସେଇ ଚିକେନରେ ଟିକେ ଅଲଗା ଆଇଟମ୍ କରିଦେଲେ ତାଙ୍କୁ ଟେଷ୍ଟ ଲାଗିବ। ସବୁବେଳେ ମଟନ୍ ଝୋଳ, ସେଇ ଚିକେନ୍ ଝୋଳ ହେଉଛି। ତେଣୁ ମୁଁ ଭାବିଲି ଗୋଟେ ମଟନ୍ ଡାଲମା କରିକି ନୂଆ ମିସ୍ତ୍ରୀ ଲାଗିକି ଗୋଟେ ଆରମ୍ଭ କରିଥିବ।
ସାର୍, ଯେହେତୁ ଏଠି ବହୁତ ସଂଖ୍ୟକ ପିଲା ଆଜି ଖାଇବେ ଏଠି, ତ ସେମିତି ହାଇଜେନିକ୍ ମେଣ୍ଟେନ୍ କରିକି ମାନେ ତିଆରି କରାଯାଉଛି? କାରଣ ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେଇଯିବ କି କ'ଣ, ତ ସେଥିପାଇଁ ଯତ୍ନର ସହିତ
ପୁରା ଯତ୍ନର ସହିତ, ଆପଣ ତ ଦେଖିଲେ, ପୁରା ଯତ୍ନର ସହିତ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇକିରି ପୁରା କରାହେଉଛି। ମୁଁ ନିଜେ ଠିଆ ହେଇଛି ତାଙ୍କ ପାଖରେ। ପୁରା ସେଇଟା ସେଥିପାଇଁ ତ କ୍ଲିନ୍ କରାହେଇଛି, କାରଣ ଛୋଟ ପିଲା ଖାଉଛନ୍ତି ଏଠି, ତ ଟିକେ ଏପଟ ସେପଟ ହେଲା ମାନେ ପ୍ରୋବ୍ଲେମ୍ ହେଇଯିବ, ଇନଫେକ୍ସନ୍ ହେଇପାରେ, ହେଇପାରେ। କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ସବୁ କରାହେଉଛି।
କେତେ ସଂଖ୍ୟକ ଆଜି ଆସିଛି ମଟନ କିଣା ହେଇକି ମାନେ ପିଲାମାନଙ୍କ ପାଇଁ ଆଜି ରୋଷେଇ ହେବା ପାଇଁ, ଡାଲମା ହେବା ପାଇଁ?
50 କିଲୋ ମଟନ୍ ଆସିଛି। ଆଉ ଡାଲି ଆମର ଦିଆହେଇଛି 30 କିଲୋ। ଆଉ ପରିବା ପତ୍ର ସବୁ ଦିଆ ହେଇକିରି ଗୋଟେ ଡିସ୍ ପୁରା, 2ଟା ଡିସ୍ ପୁରା ହେଇଛି ଆଉ ଭେଜ୍ ନନ୍ ଭେଜ୍ ମିଶିକିରି ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କିଭଳି ଭାବେ ମଟନ ଡାଲମା ତିଆରି ହେଉଛି ଆଉ ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ପନିର ଡାଲମା ତିଆରି ହେଉଛି। ଅଧା ଅଧି ସରିଗଲାଣି ତିଆରି କରିବା। ଆଉ କିଛି ସମୟ ମଧ୍ୟରେ ପିଲାମାନେ ଆସିବେ ଏବଂ ମଟନ ଡାଲମା ଏବଂ ପନିର ଡାଲମାକୁ ଟେଷ୍ଟ କରିକି ଜଣେଇବେ କିପରି ହେଇଛି। ତ ଏବେ ମଟନ ଡାଲମା ପିଲାମାନେ ଖାଇସାରିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯାଇକି ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ମଟନ ଡାଲମା ସେ ଖାଇଲେ ଏବଂ କିଭଳି ଭାବେ ତାଙ୍କୁ ଭଲ ଲାଗିଲା। ଚାଲନ୍ତୁ ତାଙ୍କଠୁ ରିଭ୍ୟୁ ନେବା, କେତେ ପସନ୍ଦ ଆସିଛି ମଟନ ଡାଲମା।
मतलब पहले बार मैं मतलब मटन डालमा खाई हूँ, मतलब कभी भी नहीं खाई थी मैं। मतलब टीएसजी मतलब गुरुकुल में मतलब आज मटन डालमा था और पनीर डालमा भी था, लेकिन मटन डालमा मेरे को बहुत अच्छा लगा, बहुत टेस्टी भी हुआ था।
ଟିଏସ୍ଜି ଗୁରୁକୁଳର ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ମଟନ ଡାଲମାଟି ତାଙ୍କୁ କେତେ ପସନ୍ଦ ଆସିଛି, ସେ କେତେ ଆଗ୍ରହର ସହିତ ଖାଇଛନ୍ତି, ଚାଲନ୍ତୁ ତାଙ୍କଠୁ ବୁଝିବା। ମଟନ ଡାଲମା ଖାଇଲ ଆଜି, କେତେ ଭଲ ଲାଗିଲା?
ଆମେ ଘରେ ମଟନ୍ ତରକାରୀ ଆଉ ମଟନ୍ କଷା ତ ଖାଉ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଟ୍ରାଏ କଲୁ ମଟନ୍ ଡାଲମା। ଭଲ ତ ଲାଗିଲା, ବଢ଼ିଆ ଲାଗୁଥିଲା। ମଟନ୍ ସଫିସିଏଣ୍ଟ ପିସ୍ ବି ଦେଉଥିଲେ, ଯେତେଥର ମାଗି ସେତେବେଳେ ଦେଉଛନ୍ତି, ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ଆଗରୁ କେବେ ଖାଇନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲେ?
ମଟନ୍ ଡାଲମା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ, ବଢ଼ିଆ ଲାଗୁଥିଲା।
କେତେ ଭଲ ଲାଗିଲା? କେତେ ଥର ଖାଇଲେ?
ତିନି ଥର।
ତିନି ଥର ଖାଇଲେ। ଆଚ୍ଛା, ଆଗରୁ କେବେ ଖାଇନଥିଲେ?
ନା, ମଟନ୍ ଡାଲମା ଖାଇନଥିଲି, ମଟନ୍ ତରକାରୀ କଷା ଖାଇଛି।
ମୋତେ ବହୁତ ଭଲ ଲାଗୁଛି। ଏଇଠି ଫାର୍ଷ୍ଟ ଟାଇମ୍ ହେଉଛି ଆଉ ସେଟା ବହୁତ ଟେଷ୍ଟି ବି ଅଛି।
ମଟନ କେତେଟା ମିଳି ସଫିସିଏଣ୍ଟ ମଟନ?
ମଟନ୍ ବହୁତ ମିଳୁଛି ଆମକୁ।
କେତେ ଥର ଖାଇଲଣି?
ତିନି ଥର।
ମଟନ୍ ଡାଲମା ଆମ ଟିଏସ୍ଜି ଗୁରୁକୁଲରେ ହେଉଛି ଆଉ ଟିଏସ୍ଜି ଗୁରୁକୁଲର ଯେତେ ଖାଇବା ହେଉଛି।
କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ?
ବହୁତ ବଢ଼ିଆ ଲାଗୁଛି।
କେତେ ଟେଷ୍ଟି ହେଇଛି?
ବହୁତ, 100%।
କେମିତି ଲାଗୁଛି ଖାଇବା ପାଇଁ?
ଭଲ ଲାଗୁଛି। ଆସ, ଆମେ ଟାଇମ୍ସରେ ମିଶିକି ପଢ଼ିବା, ମିଶିକି ଖାଇବା।
ଆମର ଯେମିତି ସ୍କୁଲ ବି ବେଷ୍ଟ, ସେମିତି ମଟନ୍ ଡାଲମା ବି ବେଷ୍ଟ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।